ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଆଜିର ଭିଡ଼ିଓରେ ଓଡ଼ିଶାର କିଛି ଜାଣିବା ଭଳି ବଛା ବଛା ପ୍ରଶ୍ନ ଉତ୍ତର ରହିଛି, ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାରେ ଦିଆସିଲି କାରଖାନା କେଉଁଠି ଅଛି? ପ୍ରତ୍ୟେକ ପ୍ରଶ୍ନ ଭିତରେ 5 ସେକେଣ୍ଡର ସମୟ ପାଇବେ। ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଅନୁଗୁଳର ତାଳଚେରଠାରେ ଯାହାକି ଦିଆସିଲି କାରଖାନା ରହିଛି ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ପଟ୍ଟଚିତ୍ର ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ପଟ୍ଟଚିତ୍ର ବିଷୟରେ ଆପଣମାନେ ତ ନିହାତି ଜାଣିଥିବେ, ବହୁତ ଭଲ କାରିଗରୀ କାମ ସେଥିରେ କରାଯାଏ ଏବଂ ଏହି ବିଷୟରେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବଂ ଆସନ୍ତୁ ଜାଣିବା କେଉଁଠି। ଏଇଟା ସଠିକ୍ ଉତ୍ତର ହେଉଛି ରଘୁରାଜପୁର। ରଘୁରାଜପୁରରେ ଯାହାକି ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ, ଯାହା ପୁରୀ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋପାଳପୁର ସମୁଦ୍ର ବେଳାଭୂମି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଗୋପାଳପୁର ଯେଉଁ ସମୁଦ୍ର ରହିଛି ବେଳାଭୂମି, ଏଇଟା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଆଶା କରୁଛି ପ୍ରଶ୍ନର ଉତ୍ତର ନିହାତି ଦେଇପାରିବେ। ଏହାର ସଠିକ୍ ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଯାହାକି ଗୋପାଳପୁରରୁ ଯେଉଁ ସମୁଦ୍ର ବେଳାଭୂମି ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ରତ୍ନଗିରି ଯାହାକି ବୌଦ୍ଧ କୀର୍ତ୍ତି ରହିଛି, ଓଡ଼ିଶାର କେଉଁ ଜିଲ୍ଲାରେ ସେ ଅବସ୍ଥିତ? ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ଯାଜପୁର। ଯାଜପୁର ଜିଲ୍ଲାରେ ଯାହାକି ରତ୍ନଗିରି ବୌଦ୍ଧ କୀର୍ତ୍ତି ଯାହାକି ରହିଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ସାବୁନ କାରଖାନା ଓଡ଼ିଶାରେ କେଉଁଠି ଅଛି? ସାବୁନ କାରଖାନା ଓଡ଼ିଶାର କେଉଁଠି ଅଛି ପ୍ରଶ୍ନ ରହିଛି। ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କଟକ ଆଉ ବ୍ରହ୍ମପୁର। ବ୍ରହ୍ମପୁର ଯାହାକି ଗଞ୍ଜାମରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଖଣ୍ଡୁଆ ପାଟ ତିଆରି ପାଇଁ ଓଡ଼ିଶାର କେଉଁ ଗାଁ ପ୍ରସିଦ୍ଧ? ସଠିକ୍ ଉତ୍ତର ଦେଖିବା। ସଠିକ୍ ଉତ୍ତର ହେଉଛି ନୂଆପାଟଣା। ନୂଆପାଟଣା ଯାହାକି କଟକ ଜିଲ୍ଲାରେ ଅବସ୍ଥିତ, ଯେଉଁଠି ଖଣ୍ଡୁଆ ପାଟ ପାଇଁ ସେ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅକ୍ଷୟ ତୃତୀୟା ଓଡ଼ିଆର କେଉଁ ମାସରେ ପଡ଼ିଥାଏ? ଅକ୍ଷୟ ତୃତୀୟା ଓଡ଼ିଆ କେଉଁ ମାସରେ ପଡ଼ିଥାଏ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ବୈଶାଖ ମାସରେ। ବୈଶାଖ ମାସରେ ଯାହାକି ଅକ୍ଷୟ ତୃତୀୟା ପାଳନ କରାଯାଏ। ଏହି ଦିନ ଚାଷୀମାନେ ତାଙ୍କର ଅକ୍ଷିମୁଠି ଅନୁକୂଳ କରିଥାନ୍ତି ଏବଂ ରଥ କାମର ଅନୁକୂଳ ମଧ୍ୟ ହୋଇଥାଏ ଅକ୍ଷୟ ତୃତୀୟା ଦିନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୁନାପାତିଆ ଓ ରୂପାପାତିଆ କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଜାଣିଥିଲେ କମେଣ୍ଟରେ ମତାମତ ଦେବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗଡ଼ମଧୁପୁର। ଗଡ଼ମଧୁପୁର ଯାହାକି କଟକ ଜିଲ୍ଲାରେ ଅବସ୍ଥିତ, ଯେଉଁଠି ସୁନାପାତିଆ ଓ ରୂପାପାତିଆ କାମ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ କତା କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଦର୍ଶକ ବନ୍ଧୁ, ନଡ଼ିଆ କତାରେ ବହୁ ଜିନିଷ ତିଆରି ହୁଏ, ଯେମିତିକି ପା ପୋଛ ଆମେ ଜାଣିଛେ, ଯେମିତିକି କତା ଦଉଡ଼ା। ତାକୁ ଛାଡ଼ିଲେ ଆପଣମାନେ ଛୋଟ ଛୋଟ ଗଛ, ହରିଣ ଆଉ ସବୁ ଆନିମଲ୍ ଟାଇପ୍ର ଏବଂ ପକ୍ଷୀ ପଶୁ ସବୁ ତିଆରି ହୁଅନ୍ତି। ତ ଏହା ତିଆରି ହେଉଛି କେଉଁଠି ନା ସାକ୍ଷୀଗୋପାଳ, ପୁରୀ ଜିଲ୍ଲାର ସାକ୍ଷୀଗୋପାଳରେ ଯାହାକି ନଡ଼ିଆ କତା କାମ ତିଆରି ହେଉଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦରଦୀ କବି ଉପାଧି ଭାବେ କାହାକୁ କୁହାଯାଇଛି ବା କାହାକୁ କୁହାଯାଏ? କେଉଁ କବିଙ୍କୁ ଦରଦୀ କବି ବୋଲି କୁହାଯାଏ? ତେବେ ଆପଣମାନଙ୍କର ମତାମତ ଦେଖିବି, ଜାଣିବା ଦରଦୀ କବି କାହାକୁ କୁହନ୍ତି। ତେବେ ଜାଣିବା ସଠିକ୍ ଉତ୍ତର ହେଉଛି ବିଶ୍ୱନାଥ କର। ବିଶ୍ୱନାଥ କରଙ୍କୁ ଯାହାକି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ବଡ଼? ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ତେବେ ଦେଖିବା ସଠିକ୍ ଉତ୍ତର କ'ଣ ରହିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଆୟତନ ଅନୁସାରେ ଯାହାକି ମୟୂରଭଞ୍ଜ ଜିଲ୍ଲା ବଡ଼ ଏବଂ ଜନସଂଖ୍ୟା ଦୃଷ୍ଟିରୁ ଯଦି ଆମେ ଦେଖିବା କେଉଁ ଜିଲ୍ଲା ବଡ଼, ତାହେଲେ ଗଞ୍ଜାମ ଜିଲ୍ଲା ବଡ଼। ଜାଣିପାରିଲେ? ତେବେ ଏରିଆ ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବଡ଼ ଏବଂ ଜନସଂଖ୍ୟା ଅନୁସାରେ ଗଞ୍ଜାମ ଜିଲ୍ଲା ବଡ଼। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଏତିକି ରଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଆପଣମାନେ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଦେଖା ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।